ସେ ହତଭାଗା ଗୌର ଦାସ।
ରାଧା, ମୁଁ ପଚାରୁଛି, ତୁମେ ଯିବ ନା ନାହିଁ?
ନାଇଁ ଭାଇ, ତୁ ସେମିତି କହନି। ଦେଖ, ମୋ ସ୍ୱାମୀଙ୍କର ଗାଡ଼ି ଧକ୍କା ହେଇଯାଇଛି। ମୁଣ୍ଡଟା ପାଟି ପ୍ରବଳ ରକ୍ତ ବାହାରୁଛି, ଗୋଡ଼ ହାତ ସବୁ ଭାଙ୍ଗି ଯାଇଛି। ସେ ବହୁତ ଯନ୍ତ୍ରଣା ପାଉଛନ୍ତି ଲୋ। ଏ ଭାଇ, ଭାଇ, କେହି ମତେ ସାହାଯ୍ୟ କରୁନାହାନ୍ତି, କେହି ମୋ ଗୁହାରି ଶୁଣୁନାହାନ୍ତି। କିଏ ଆସି ସେଲ୍ଫି ନେବାରେ ବ୍ୟସ୍ତ ତ କିଏ ଭିଡ଼ିଓ କରିବାରେ ବ୍ୟସ୍ତ। ପାଣି ଟୋପେ ବି ମାଗିଲେ ମତେ କେହି ଦଉନାହାନ୍ତି ଲୋ। ଭାଇ, ଭାଇ, ତାକୁ ଟିକେ ମେଡିକାଲ ନେଇ ଚାଲ। ମତେ ଏତିକି ସାହାଯ୍ୟ କର, ତାକୁ ଟିକେ ମେଡିକାଲ ନେଇ।
ଆରେ ସୁବ୍ରତ, ଠିଆ ହେଇଛ କଣ? ଜଲ୍ଦି ଧର।
ଓହୋ, ତୁମେ ବୁଝୁନ କାହିଁକି? ଆମ ହାତରେ ଆଉ 10 ମିନିଟ୍ ଟାଇମ୍ ରହିଲେ, ଲେଟ୍ ହେଲେ ଟ୍ରେନ୍ ଛାଡ଼ିଦବ। ଚାଲ କହୁଛି।
ହେଲା, ଯଦି ତମ ପାଖରେ ସମୟ ନାହିଁ, ମେଡିକାଲ ନିଅ, କିନ୍ତୁ ମୋବାଇଲଟା ମୁଁ ଘରେ ଛାଡ଼ି ଆସି। ଟିକେ ଆମ୍ବୁଲାନ୍ସକୁ ତ ଫୋନ କର, ଏତିକି ତ ସାହାଯ୍ୟ କର।
ସୁବ୍ରତ, ତମେ କଣ ପଥର ହେଇଗଲ? ଆମ୍ବୁଲାନ୍ସ ଫୋନ କରିବାକୁ କହୁଥିଲି ପରା। ସୁବ୍ରତ, ଇଏ କିଏ ପର ନୁହେଁ ଯେ ତମକୁ ଫସେଇ ଦବ। ଇଏ ତମ ଭଉଣୀ, ଆଉ ରକ୍ତରେ ଜୁଡୁବୁଡୁ ହେଇ ପଡ଼ିଥିବା ଲୋକଟା ତମ ଭଉଣୀର ସ୍ୱାମୀ। ଜଲ୍ଦି ଫୋନ।
ଦେଖ, ଦେଖ ରାଧା, ଦୂରରେ ସେ ଗାଡ଼ିଟା ଠିଆ ହେଇଛି। ଯିଏ ଆମ ଉପରେ ଗାଡ଼ି ଚଢ଼େଇ ମାରିଦେବାକୁ ବସିଥିଲେ, ସେମାନେ ପୁଣି ଥରେ ଆସିବେ, ଗାଡ଼ି ଚଢ଼େଇ ଦେବେ, ମାରିଦେବେ ମତେ।
ଏ ସାଙ୍ଗ, ମୋ ସ୍ୱାମୀ ସିନା ତୋ ସ୍ୱାମୀର କେହି ନୁହେଁ, କିନ୍ତୁ ତୁ ପରା ତାଙ୍କ ସ୍ତ୍ରୀ ହେଇଥିଲୁ। ମିଛରେ ହଉ ପଛେ କେଇଟା ଦିନ ପାଇଁ ତୁ ପରା ତାଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧୁଥିଲୁ। ଏଇ, ମୋ ପାଇଁ ନହେଲା ନାଇଁ ଲୋ, ତୋର ସେ ମିଛି ମିଛିକା ସ୍ୱାମୀ ପାଇଁ ତ କିଛି କର, କିଛି ତ କର ଲୋ ସାଙ୍ଗ, କିଛି ତ କର।
ସୁବ୍ରତ, ମୋବାଇଲ ଦିଅ।
ନା, ମୁଁ ଦେବିନି। ମୋ ପାଖକୁ ଜମା ଆସନା କହୁଛି। ନା, ମୁଁ ଦେବିନି। ରାଧା, ଦେଖ, ଜମା ଫୋନ କରିବନି କହୁଛି। ଦେଖ ରାଧା, ମତେ ତ ଲାଗୁଛି ତୁମେ ଭଲରେ ଭଲରେ ଯିବନି। ମୁଁ ତ ଭାବୁଛି ମୁଁ ନୁହଁ, ପ୍ରକୃତରେ ତୁମ ସ୍ୱାମୀ ଏଇ ଗୌର ଦାସ। ତୁମ ପେଟରେ ବଢୁଥିବା ପିଲାର ବାପା ପ୍ରକୃତରେ ଏଇ ଗୌର ଦାସ।
ତମେ ମଣିଷ ନା ପଶୁ? ଯିଏ ତମକୁ ନୂଆ ଜୀବନ ଦେଲା, ଯିଏ ତମ ସ୍ତ୍ରୀକୁ ଆଶ୍ରୟ ଦେଲା, ଯିଏ ମଣିଷ ନ ମାରି ମଣିଷ ମରା ଖୁନି ଆସାମୀର ଆଖ୍ୟା ପାଇଲା, ତମେ ତାଙ୍କ ପାଇଁ ଟିକେ ଫୋନ କରିପାରୁନ? ଏମିତି ସ୍ୱାର୍ଥପର ତମେ, ଏମିତି ବେଇମାନ ତମେ।
ଚୁପ୍! ଚାଲନ୍ତୁ, ଆସନ୍ତୁ।
ଭାଇ, ତୁ କେମିତି ଚାଲି ଯାଉଛୁ? କେମିତି ଚାଲି ଯାଉଛୁ ତୁ ତୋ ଭଉଣୀ କେମିତି ଅବସ୍ଥାରେ ଛାଡ଼ି ଦେଇକି? ଭାଇ, ଦେଖ ନା, ଦେଖ ସେ କେମିତି ଯନ୍ତ୍ରଣାରେ ଛଟପଟ ହଉଛନ୍ତି। ଭାଇ ନା, ଭାଇ, ତାକୁ ଟିକେ ଖାଲି ମେଡିକାଲ ନେଇ ଚାଲ, ଏତିକି ସାହାଯ୍ୟ କର। ଏ ଭାଇ, ଭାଇ, ତୁ କେମିତି ଏତେ ବଡ ସ୍ୱାର୍ଥପର ହେଇଗଲୁ ଲୋ? କେମିତି ତୋ ଭଉଣୀକୁ ତୁ ଏମିତି ପରିସ୍ଥିତିରେ ଛାଡ଼ି ଚାଲିଗଲୁ? କେମିତି ତୋ ଭଉଣୀର ଦୁଃଖ ତୁ ଦେଖି ପାରିଲୁ ଲୋ ଭାଇ? ଏଇ, ତମେ ଜମା ବ୍ୟସ୍ତ ହୁଅନି। କେହି ତମକୁ ସାହାଯ୍ୟ ନ କରନ୍ତୁ, କେହି ତମକୁ ମେଡିକାଲ ନ ନିଅନ୍ତୁ, ମୁଁ ଅଛି। ତମ ସ୍ତ୍ରୀ ନମିତା ଏପର୍ଯ୍ୟନ୍ତ ବଞ୍ଚିଛି। ମୁଁ ତମକୁ ମେଡିକାଲ ନେଇଯିବି। ତୁମର କିଛି ହବନି, ମୁଁ ତମକୁ ନେଇଯିବି। ହେ ଭଗବାନ, ମୋ ସ୍ୱାମୀଙ୍କର ସେନ୍ସ ଚାଲି ଯାଇଛି। ଡେରି ହେଲେ ବୋଲେ ଅଧିକ କିଛି କ୍ଷତି ହେଇଯାଇପାରେ। କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। କେମିତି ମୋ ସ୍ୱାମୀକୁ ମୁଁ ମେଡିକାଲ ନେବି? କଣ କରିବି ମୁଁ? କଣ? ଏ ଭାଇମାନେ, ଏ ଭାଇମାନେ, ମୁଁ ଆପଣମାନଙ୍କୁ ନେଇ ରହୁଛି। ଭାଇମାନେ, ମତେ ଟିକେ ଦୟା କରନ୍ତୁ, ମତେ ଟିକେ ସାହାଯ୍ୟ କରନ୍ତୁ। ଭାଇମାନେ, ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲନ୍ତୁ, ମତେ ଏତିକି ସାହାଯ୍ୟ କରନ୍ତୁ। ଏ ବାବୁ, ବାବୁ, ଟିକେ ଗାଡ଼ି ରଖନ୍ତୁ। ବାବୁ, ବାବୁ, ଟିକେ ଗାଡ଼ି ରଖନ୍ତୁ। ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲନ୍ତୁ। ମୁଁ ଆପଣମାନଙ୍କୁ ନେଇ ରହୁଛି, ମତେ ଟିକେ ଦୟା କରନ୍ତୁ। କେହି ମୋ ଘରେ ଶୁଣୁନାହାନ୍ତି, କାହାରି ହୃଦୟ ମୋ ପାଇଁ ତରଳୁନି। ମୁଁ କଣ କରିବି? କେମିତି ମୋ ସ୍ୱାମୀକୁ ମୁଁ ବଞ୍ଚେଇବି? କଣ କରିବି ମୁଁ? ଆରେ, ମତେ ଟିକେ ସାହାଯ୍ୟ କର।